ରାଣୀକଟା ଗ୍ରାମରେ ପାଳିତ ହେଲା ମାଡ଼େନ ଯାତ୍ରା। ଗ୍ରାମର ଦେବୀ ଗ୍ରାମପତି ମାଉଳି ବସ୍ତାର ମାଉଳି ବାର ଭାଇ ମରି ପିତାବଳୀଙ୍କ ପୀଠରେ। ଏହି ଯାତ୍ରାର ବିଶେଷତ୍ୱ, ଦେବୀଙ୍କୁ ପୂଜା ନ କରାଯାଏ ଗ୍ରାମରେ କୌଣସି ବ୍ୟକ୍ତି ଶିମ୍ବ ବା ତାର ପତ୍ର ବ୍ୟବହାର କରିପାରିବେ ନାହିଁ। ଯଦି କେହି ବ୍ୟବହାର କରେ, ଗ୍ରାମର ଅମଙ୍ଗଳ ଘଟେ। ଯେଉଁ ଶିମ୍ବ ମାର୍ଗଶିର ମାସରେ ଗୁରୁବାର ମା ଲକ୍ଷ୍ମୀଙ୍କର ପୂଜାରୀ ଭୋଗ ଲାଗିଥାଏ। ଗ୍ରାମର ଝଙ୍କାର ଶ୍ରୀପତି ମିନାର ଦେବୀଙ୍କୁ ପୂଜାର୍ଚ୍ଚନା କଲା ପରେ ଦେବୀଙ୍କୁ ବଳିରେ କୁକୁଡ଼ା, ଛେଳି ଦିଆଯାଏ। ଶେଷରେ ଘୁଷୁରୀ ମୁଣ୍ଡକୁ କାଟି ପିତାବଳି ପୀଠ ଆଗରେ କଟା ମୁଣ୍ଡକୁ ପୋତି ଦିଆଯାଏ। ମାଡ଼େନ ଯାତ୍ରାରେ ଶହ ଶହ ଭକ୍ତ ମାଙ୍କ ଦେବୀ ପୀଠରେ ପୂଜାର୍ଚ୍ଚନା କରିଥିଲେ।
ଆମେ ଆସି ଆଜି ପହଞ୍ଚିଛୁ ଏଇ ପୁଇଣ୍ଟଲା ବ୍ଲକର ପିପିଡା ଗ୍ରାମ ପଞ୍ଚାୟତରେ। ଚାଲନ୍ତୁ ଦେଖିବା, ବର୍ଷ ବର୍ଷ ଧରି, ବର୍ଷ ବର୍ଷ ଧରି ଏଠି ଆଜି ବି ଲୋକ ସେଇ ଭଗବାନଙ୍କୁ ପୂଜା କରୁଛନ୍ତି, ଯିଏ ଯାହାକୁ କେବେ ସେମାନେ ଦେଖିନାହାନ୍ତି। କିନ୍ତୁ ଏଇଟା ସତ୍ୟ। ଗାଁ ହେଲେ ବି ଲୋକେ ଆଜି ବି ମାନୁଛନ୍ତି ସେଇ ପୁରୁଣା ପ୍ରଥାକୁ। ଏହାକୁ କୁହନ୍ତି, ଏଠି ଗୋଟେ ଯାତ୍ରା ହୁଏ, ସେଇ ଯାତ୍ରା ହେଉଛି ମାଡ଼େନ ଯାତ୍ରା। ଏଇ ମାଡ଼େନ ଯାତ୍ରାର ମହତ୍ତ୍ୱ ଇଏ ଯେ ଏ ଗାଁରେ ଯେତେ ଦିନ ଯାଏ ଏଇ ଯାତ୍ରା ହେଇନଥିବ କିମ୍ବା ବଳି ପ୍ରଥା ଚାଲିନଥିବ, ଏ ଗାଁରେ ଯଦି ଶିମ୍ବ କିମ୍ବା ଶିମ୍ବ ପତ୍ର ଯିଏ ବ୍ୟବହାର କରେ, ତା ବଂଶରେ କୌଣସି ନା କୌଣସି ମହାମାରୀ ରୋଗ ଧରେ। ଏହା ହେଉଛି ଲୋକଙ୍କର ଚିନ୍ତା। କିନ୍ତୁ ଆମେ ଆଜି ଏଇ ଗାଁରେ ଆସି ପହଞ୍ଚି ଦେଖିଛୁ, ଏଠି ଶହ ଶହ ଲୋକ ଏହାକୁ ବିଶ୍ୱାସ କରୁଛନ୍ତି। ସେମାନେ ବିଭିନ୍ନ ପ୍ରକାର ବଳି ପ୍ରଥାରେ ବଳି ଆଣି ପ୍ରଭୁଙ୍କ ପାଖରେ, ଦେବୀଙ୍କ ପାଖରେ ଚଢ଼ାଉଛନ୍ତି। ଆସନ୍ତୁ ଆମେ ଏଠି ଆସି ଆଜି ବୁଝିବା, ଏଇ ଯେଉଁ ପ୍ରଥା, ଏଇ ଯେଉଁ ପୁରୁଣା ପ୍ରଥା ଲୋକ ଆଜି ବି ଧରିକି ରଖିଛନ୍ତି, ଏଇଟା କେତେକର ସତ୍ୟ ଆଉ କେତେକର ଲୋକ କେତେ ଏହାକୁ ମାନୁଛନ୍ତି। ଏଇ ଗ୍ରାମର ଜଣେ ମହିଳାକୁ ପଚାରିବା, ତାଙ୍କୁ ପଚାରିବା ଏହା କ'ଣ, ଏହା କାହିଁକି ପୂଜା ହୁଏ ଓ କିପରି ହୁଏ।
ଇଟା ପୁରୁଣା ଦିନୁ ହଉଛି ଯାତ୍ରା। ଆମର୍ ବି ତ ଯେନ୍ ଦିନ ଆମେ ନି ଜାନିଥାଇ, ସେଦିନୁ ଏଇ ଯାତ୍ରାଟା ଆରମ୍ଭ ହଉଛେ। ଇଟା ମାଡ଼େନ୍ ଯାତ୍ରା ବୋଲସନ୍। ବେଲେ ଇ ମାଡ଼େନ୍ ଯାତ୍ରା ନି ହେବାର୍ ଯାଏ ଆମର୍ ଗାଁ ଥି କେନ୍ ସେମି ଇଟା କି ଅକ୍ତା ପତ୍ରୀ ନି ଦେବାର୍ ଯାକି ମାଡ଼େନ୍ ଯାତ୍ରା ନି ହେଇକରି ଜିରେଇ ନି ପାରନ୍ତି। ଯେକୌଣସି ବେମାର୍ ସେମାର୍ କେ ରୋଗ ବ୍ୟାଧି ଇଟା ହେଇଯାଏସି। ତାହାକେ ମା'କେ ନି ଜଣାବାର୍ ଯାକେ, ଯାତ୍ରା ନି ସର୍ବାର୍ ଯାଏ କୌଣସି ଜିନିଷ୍ ଛି ନି ପାରନ୍। ଇଟା ପୂର୍ବ କାଲୁ ଇଟା ଅଛି ଇ କଥା। ଆରୁ ମା'କେ ଯେନ୍ଟା ଆଦେ ଆମର୍ ପାଞ୍ଚପାଲି ଗାଁ ଲୋକ୍ ପାଶେ ପଡ଼ଶେ ଯାହା ଅଛନ୍, ତାକର୍ ମନୋକାମନା ସବୁ ସିଦ୍ଧି କରୁଛନ୍ ବେଲେ ଲାଖ୍ ଲାଖ୍ ଲୋକ୍ ତାହାକୁ ମାନିକରି ବହୁତ ବହୁତ ବଲି ପଡ଼ୁଛେ ଆର୍ ତାକର୍ ମା'ଙ୍କର୍ ବାନା ଉଡ଼ୁଛେ। ଇ ଯାତ୍ରା ଦିନର୍ 12 ବଜେରୁ ଆଏସି ସେ ତାକର୍ ପହୁର୍ ଯେ ରାତିର୍ 12 ବଜେ।
ବଲାଙ୍ଗୀରରୁ ପ୍ରଣୟ ଗଡ଼ତିଆଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।